ଆଜି ଆମର କମିଶନରେଟ୍ ପୁଲିସର ଟିମ୍, ଯାହା ଭିତରେ ବାରଙ୍ଗ ପୁଲିସ ଷ୍ଟେସନର ଷ୍ଟାଫ୍, ସାଇବର ପୁଲିସ ଷ୍ଟେସନର ଷ୍ଟାଫ୍, ଆମର ସାଇବର ସେଲ୍ ୟୁନିଟ୍ର ଷ୍ଟାଫ୍ର ପରିଶ୍ରମ ପରେ ଯେଉଁ ବାରଙ୍ଗ PS 283/26ର ଯେଉଁ କେସ୍ ଥିଲା, ସେ କେସ୍ ଭିତରେ ଆମେ ଯାହା ଅଗେନ୍ଷ୍ଟରେ ଆଲିଗେସନ୍ ଥିଲା ଶ୍ରୀ ଭୀମସେନ ଟୁଡୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ପାଇଛୁ। ଇଏ ଘଟଣା 4 ତାରିଖରେ ବାରଙ୍ଗ ଥାନାରେ ରିପୋର୍ଟ ହେଇଥିଲା। ତାପରେ ଆମର ଟିମ୍, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା। ତାପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଠାରୁ ତାଙ୍କର ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ SCB medical କଲେଜରେ ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ FIR lodge କରିଥିଲେ ରିପୋର୍ଟରେ। ତା ଉପରେ ଆମର ବାରଙ୍ଗ PS 283/26 case number register ହେଇଥିଲା। ସେ କେସ୍ରେ ଆମେ ପ୍ରିଲିମିନାରୀ ତାଙ୍କ ଯେଉଁ ବିଲଙ୍ଗିଙ୍ଗସ୍ ଥିଲା, ମୋବାଇଲ ଫୋନ୍, ତାପରେ ଗୋଟେ ଛୋଟ ଡାଏରୀ, ତା ଭିତରୁ ଯେଉଁ ଲେଖା ହେଇଥିଲା ତାର ଏକ୍ଜାମିନେସନ୍ କରିଥିଲୁ। ତା ସହିତ ତାଙ୍କ ଫ୍ୟାମିଲି ମେମ୍ବର ବି ଯେଉଁ ଆମ ପାଖରେ ବୟାନ ଦେଇଥିଲେ, ତାଙ୍କର ବି ରେକର୍ଡ଼ିଂ କଲା ପରେ ଆମେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ଇନଭଲଭମେଣ୍ଟ ଆସର୍ଟେନ୍ ହେବାରୁ ଆମେ ଟିମ୍ ପଠା ହେଇଥିଲା। ସେ ଭିତରେ ଯେହେତୁ ତାଙ୍କର ଇନଫ୍ୟାକ୍ଟ ଏ ଇନସିଡେଣ୍ଟ ପୂର୍ବରୁ କିଛି ସମୟ ଆଗରୁ କମ୍ୟୁନିକେସନ୍ ହେଇଥିବ ଭିକ୍ଟିମ୍ ସାଙ୍ଗରେ, ତ ସେ ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟରରୁ ଫରାର ହେଇଥିଲେ। ଫରାର ହେଲା ପରେ ଆମେ ବହୁତ ଗୁଡ଼ାଏ ତାଙ୍କର ମୋବାଇଲ ନମ୍ବର୍ସ ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜ୍ରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯେଉଁଠି ଯେଉଁଠି ସେ ସେଲ୍ଟର ନେଇଥିଲେ ସେ ଜାଗା ଗୁଡ଼ିକ ଭେରିଫାଇ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣାପଡ଼ିଥିଲା। ତ ଆମ ଟିମ୍ ସେଠି ବି ପ୍ରୋସିଡ଼ କରିଥିଲା ସାଙ୍ଗେ ସାଙ୍ଗେ। ତାଙ୍କର ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଷୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ତାଙ୍କର ଏବେ ଯେଉଁ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ଯେଉଁ ପ୍ରିଲିମିନାରିଲି ଏବେ ପର୍ଯ୍ୟନ୍ତ ଆମକୁ ଯେଉଁ ଜଣାପଡ଼ିଛି, ତା ଭିତରେ ଏଇଟା ଜଣାପଡ଼ୁଛି କି ତାଙ୍କର +2 ଟାଇମ୍ସରୁ ସେ ଯେହେତୁ ଏଠି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢ଼ୁଥିଲେ, ସେତିକି ବେଳରୁ ଭିକ୍ଟିମ୍ ସାଙ୍ଗରେ ରିଲେସନସିପ୍ରେ ଥିଲେ। ଭିକ୍ଟିମ୍ ମେଡ଼ିକାଲ ପଢ଼ୁଥିଲେ, ଇଏ +3ରେ ଇଏ କରାଉଥିଲେ। ତ ସେତିକି ବେଳର ଯେଉଁ ରିଲେସନସିପ୍ ଥିଲା, ରିସେଣ୍ଟ ଟାଇମ୍ସରେ ଆମେ ତାଙ୍କର ଚାଟ୍ସ ଆଉ ଘର ଲୋକ ବି କିଛି ଡିସକ୍ଲୋଜ୍ କରିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ଭିତରୁ ଜଣାପଡ଼ୁଥିଲା କି ଏମାନଙ୍କର ରିଲେସନସିପ୍ରେ ଷ୍ଟ୍ରେନ୍ ଆସିଥିଲା। ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ ୟା ଭିତରେ। ତ ସେ ହୁଏତ ମେ ବି ରିଜନ୍ ହେଇପାରିବ। ତାର ଯେଉଁ ଫ୍ୟାମିଲି ମେମ୍ବର୍ସ କହିବା ଅନୁସାରେ ତାଙ୍କର ରଙ୍ଗକୁ ନେଇକି ଥାନ୍ତୁ କି କିଛି ତାଙ୍କ ପ୍ରଫେସନ୍ ନେଇକି ଡିସ୍କର୍ଡ଼ ଆମେ ପ୍ରିଲିମିନାରିଲି ଜାଣିପାରିଛୁ। ୟା ଛଡ଼ା ତାଙ୍କର ସେ ଦିନର ଯେଉଁ ମୁଭମେଣ୍ଟ ଥିଲା ଭିକ୍ଟିମ୍ର, ତାର ଆମେ CCTV footage ବି କଲେକ୍ସନ୍ କରିଛୁ, ତାର ବି ଭେରିଫିକେସନ୍ ଚାଲିଛି। ତାଙ୍କର ମୋବାଇଲ ଫୋନ୍କୁ ବି ଆମେ ଏବେ ପଠାଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ୍ଡ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଏଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି।